ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ହୋଇଥିବା ବେଳେ ଏବେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ପ୍ରସ୍ତୁତ କରାଯିବ ଏବଂ ଏହାପରେ ସକାଳ ଧୂପ ପ୍ରସ୍ତୁତ କରାଯିବ। କାରଣ ଦୀର୍ଘ 3 ଦିନ ଭିତରେ ମହାପ୍ରଭୁଙ୍କର ସମସ୍ତ ଭୋଗକୁ ଠିକ୍ ଭାବେ କରାଯାଉଛି, କିନ୍ତୁ ଯେଉଁ ଭୋଗ ମଣ୍ଡପରେ ଭକ୍ତମାନେ ମହାପ୍ରସାଦ ପାଇଥାନ୍ତି ସେଇ ଭୋଗଟି ନ କରାଯିବା ସକାଶେ ଭକ୍ତମାନେ ମହାପ୍ରସାଦ ପାଇପାରୁନାହାନ୍ତି, ଯାହାଫଳରେ ଆଜି ମଧ୍ୟ ଅନିଶ୍ଚିତ ଦେଖାଦେଇଛି। କାରଣ ଗତକାଲି କିଛି ସୁଆରମାନେ ମଧ୍ୟ ଯେଉଁ ମହାପ୍ରଭୁଙ୍କର ଯେଉଁ ମଧ୍ୟାହ୍ନ ଧୂପ କରାଯାଇଥିଲା, ଯାହାକି ଭୋର 4ଟାରେ କରାଯାଇଥିଲା, ସେଇ ଭୋଗକୁ ଆଣି ସେମାନେ ସିଂହଦ୍ୱାର ସମ୍ମୁଖରେ ବାଣ୍ଟିଥିଲେ। ତେଣୁ ଏବେ ମଧ୍ୟ ସେଇ ଅନିଶ୍ଚିତ ରହିଛି କି କେବେ ମିଳିବ ମହାପ୍ରସାଦ ଏବଂ କେବେ ଆନନ୍ଦ ବଜାରରୁ ଭକ୍ତମାନେ ମହାପ୍ରସାଦ ପାଇବେ। ତେଣୁ ସେ ନେଇ ଏବେ ସମସ୍ତଙ୍କର ଆଶା ଓ ଆଶଙ୍କା। ଅନ୍ୟପଟେ ଭକ୍ତମାନେ ମଧ୍ୟ କହୁଛନ୍ତି କି ଯେଉଁଭଳି ଭାବରେ ଏଭଳି ସ୍ଥିତି ଉପୁଜିଛି, କାରଣ ମହାପ୍ରଭୁଙ୍କର 60 ପଉଟି ଭୋଗ ହୋଇଥାଏ ଏବଂ ପ୍ରତିଟି ଅନ୍ନ କଣିକାଟିଏ ସେମାନେ ପାଇଥାନ୍ତି। ତେଣୁ ଏହି ବ୍ୟବସ୍ଥାକୁ ନେଇକି ସମସ୍ତେ ବେଶ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତ ଆମ ସହିତ କିଛି ଲୋକ ଅଛନ୍ତି, ପଚାରି ବୁଝିବା ଯେ ଆପଣମାନେ ପୁରୀ ଆସିଛନ୍ତି କିନ୍ତୁ ମହାପ୍ରସାଦ ଟିକେ ପାଉନାହାନ୍ତି, କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଛି ଜଗନ୍ନାଥଙ୍କ ଦର୍ଶନ କରି ଆଉ ମହାପ୍ରସାଦ ଖାଇଲୁ, ଭଲ ଲାଗିଲା।
ଅବଢ଼ା କୋଉଠି ପାଇଛୁ?
ମହାପ୍ରସାଦ ତ ମିଳିପାରୁନି ମନ୍ଦିର ଭିତରେ।
ଅବଢ଼ା 2-4 ଦିନ ହେଲା ଅବଢ଼ା ମିଳୁନି, ରୋଷେଇ ତ ହଉନି, ଠାକୁର ପାଉନାହାନ୍ତି, ଆମକୁ ଦେବେ କ'ଣ? ଆମେ ବହୁତ ମନ ଦୁଃଖରେ ଠାକୁର ବି ଦର୍ଶନ ଭଲ କି କରିପାରୁନୁ, ଦେଖିକିରି ଆସିଲୁ।
ଆପଣଙ୍କୁ କଷ୍ଟ ଲାଗୁଛି କି ମନ୍ଦିର ଆସୁଛନ୍ତି କିନ୍ତୁ ମହାପ୍ରସାଦ ଟିକେ ପାଉନାହାନ୍ତି?
ଆଜ୍ଞା, ବହୁତ ଆଶା କରି ମୁଁ ବହୁତ ବାଟରୁ ଆସିଛି, ପଶ୍ଚିମବଙ୍ଗରୁ ମୁଁ ଆସିଛି। କିନ୍ତୁ ଖବର ଶୁଣିଥିଲି ଯାହା, ଏଠି ମଧ୍ୟ ଆସି ଦେଖିଲୁ ଯେ ଜଗନ୍ନାଥଙ୍କ ପାଖରେ ଯେଉଁଠି ପ୍ରସାଦ ନୀତି ହେଉନାହିଁ, ଆମେ କ'ଣ ଖାଇବୁ? ଯେଉଁଟା ଚିନ୍ତା କରିଥିଲି ସେଇଟା ହିଁ ହେଲା, କିନ୍ତୁ ପ୍ରଭୁଙ୍କ ପାଖରେ କିଛି ପାଇପାରିଲୁ ନାହିଁ। ଲାଷ୍ଟରେ ପେଟ ବଞ୍ଚେଇ, ଶରୀରକୁ ବଞ୍ଚେଇବାକୁ ପଡ଼ିବ, ହୋଟେଲରେ ମୁଠେ ଖାଇ ଠାକୁର ଦର୍ଶନ କରୁଛୁ ଏଥର।
ଦେଖନ୍ତୁ, ଯାହା ଭକ୍ତମାନେ କହୁଥିଲେ କି ହୋଟେଲରେ ଖାଇଯିବେ, କାରଣ ଯେଉଁଭଳି ଭାବରେ ସେମାନେ କେତେ ଦୂର ଦୂରାନ୍ତରୁ କେବଳ ମହାପ୍ରସାଦ ପାଇଁ ଆସନ୍ତି। କାରଣ ଇଏ ହେଉଛନ୍ତି ଯେଭଳି ଭାବରେ କୁହାଯାଏ ଚାରି ଧାମ ଭିତରେ ଏଇ ଧାମରେ ଅନ୍ନ ମିଳିଥାଏ ଏବଂ ସେ ଅନ୍ନ ପ୍ରସାଦ ପାଇବା ପାଇଁ ଭକ୍ତମାନେ ଆସିଥାନ୍ତି। କିନ୍ତୁ ଯଦି ଅନ୍ନ କଣିକାଟିଏ ଭକ୍ତ ନ ପାଇବେ ତେବେ ସେ ଯେଉଁ ଅସନ୍ତୁଷ୍ଟ ଫେରୁଛନ୍ତି। ଏଥିପାଇଁ ସେମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟୀ କରୁଛନ୍ତି, କାରଣ ସେମାନେ ଯଦି ସ୍ୱତନ୍ତ୍ର ଭାବରେ ସେବାୟତଙ୍କ ସହ ଆଲୋଚନା କରିଦିଅନ୍ତି ତେବେ ଏହାର ସମାଧାନ ହେଇପାରେ।